ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 263ଟି ଆକ୍ଟିଭ୍ କେସ୍ ଚିହ୍ନଟ ହୋଇଛନ୍ତି। କୋଭିଡ ସମ୍ପର୍କିତ ଇଏ ଯାହା ଖବର ଆସୁଛି, ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 44 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 153 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଛନ୍ତି, 110 ଜଣ ସ୍ଥାନୀୟ ସଂକ୍ରମିତ। ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 129 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 21, ଯାଜପୁରରୁ 10, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରୁ 9 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼, ପୁରୀ ଜିଲ୍ଲାରୁ 7 ଜଣ ଲେଖାଏଁ, ସମ୍ବଲପୁରରୁ 6 ଜଣ, ଢେଙ୍କାନାଳରୁ 5 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଷ୍ଟେଟ୍ ପୋଲରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,44,962କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 2884ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,33,652 ଜଣ ସୁସ୍ଥ ହୋଇଛନ୍ତି।